ଖୁସିର ଖବର ଆଉ ଖାସ କରି the youth festival is going on now. Please.
ମାନେ ନିହାତି ଭାବେ ଆମ ଓଡ଼ିଶାର ଅନେକ।
ଯିବା ଆସିବା ହଉଛି ତ?
ମାତା କି! ଭାରତ ମାତା! 11 ବର୍ଷ ପୂର୍ତ୍ତି ଅବସରରେ ଆଉ କିଛି କ୍ଷଣ ପରେ
ଗଞ୍ଜାମର ଯୁବଶକ୍ତି, ଗଞ୍ଜାମ ମାଟିରେ ଏହି ଯୁବଶକ୍ତିର ସମସ୍ତେ ଏକତ୍ରିତ ହେଇଛେ। ଏହି ବିଶାଳ ଯୁବଶକ୍ତି ସମାବେଶ ରାଜ୍ୟରେ ନୂଆ ସରକାର। ବିଦ୍ୟାଳୟର ପରମ୍ପରାକୁ ମନେ ପକେଇବା, ଗୁରୁ ମନ୍ତ୍ର ଆମେ ସମସ୍ତେ ଜପିଛେ। ଏହି ମଞ୍ଚରେ, ଯୁବଶକ୍ତି ସମାବେଶର ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନାର ଆମ ମାଟିରେ ଆସନ୍ତୁ, ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପୁସ୍ତିକା ଅନୁରୋଧ କରିବୁ କରତାଳି ସହିତ ଆମେ ସମସ୍ତେ।
ମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ତାପରେ ନିଯୁକ୍ତି ଯୋଗ୍ୟ ହେବେ। ସେଥିପାଇଁ ଆଜି ମଧ୍ୟ ଆମେ ଶିଳ୍ପ କ୍ଷେତ୍ରରେ ଏବଂ ଆମ ପିଲାମାନଙ୍କୁ ଆମେ କିଭଳି ଭାବରେ ଶିଳ୍ପ ସହିତ ସମ୍ପର୍କ ହେବ, ତାର ବ୍ୟବହାରିକ ଜ୍ଞାନରେ ସେ କିଭଳି ଭାବରେ ବିଜ୍ଞ ହେବ, ଆଉ ସେଥିପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ବ୍ୟବହାରିକ ଶିକ୍ଷା ଜ୍ଞାନରେ ଆଜି ସେମାନଙ୍କୁ ସାରା ଓଡ଼ିଶାରେ ଆଜି ତାଲିମ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରି ଆଗକୁ ଅଧିକ କଲେଜରେ ଏହି ସୁବିଧା ଦିଆଯିବା ପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ସମ୍ଭାବନା ଥିବା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ସେଥିରେ ନିଜର ଭବିଷ୍ୟତ ଗଢ଼ିବାକୁ ହେଲେ ଆମକୁ ସବୁ କ୍ଷେତ୍ର ଏକ ତାରିଖ ହେଇପାରେ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଆମେ ମାନନୀୟ ଉଚିତ ନୁହେଁ।